ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସାଧାରଣ ଲୋକମାନଙ୍କୁ ସାମାଜିକ ନ୍ୟାୟ ଓ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକ ସମ୍ପର୍କ କାର୍ଯ୍ୟାଳୟର ମିଳିତ ସହଯୋଗରେ ପୁରୀ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ଓ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାଜପେୟୀ ଜଣେ ବହୁବିଧ ପ୍ରତିଭାର ଅଧିକାରୀ, ରାଷ୍ଟ୍ରନୀତିଜ୍ଞ, ଧୈର୍ଯ୍ୟ ଓ ସହନଶୀଳତାର ପ୍ରତୀକ ବୋଲି। ଅନ୍ୟତମ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ବାଜପେୟୀଙ୍କୁ ଜଣେ ସଚ୍ଚା ଦେଶଭକ୍ତ ଓ ଦୂରଦ୍ରଷ୍ଟା ବୋଲି କହିଥିଲେ। ଭାରତ ବିଶ୍ୱଗୁରୁ ହୋଇପାରିବ ବୋଲି ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାହା ଆଜି ପୂରଣ ହୋଇଛି ବୋଲି ସମସ୍ତେ କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଓ ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ ସହ ସଭା ପରିଚାଳନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ବାଜପେୟୀଙ୍କ ଲିଖିତ କବିତା, ଦେଶାତ୍ମକ ବୋଧକ ଓ ଆଧ୍ୟାତ୍ମିକତା କବିତା ପଠନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ସାଧାରଣ ଲୋକମାନେ ଉପସ୍ଥିତ ଥିଲେ।
ଆଜି ଆମମାନଙ୍କର ସୌଭାଗ୍ୟ କି ଅଟଲଜୀଙ୍କର 100ତମ ଜନ୍ମ ଜୟନ୍ତୀ ଆମେ ପୁରୀ ଜିଲ୍ଲାର ଏ ସଂସ୍କୃତି ଭବନରେ ପାଳୁଛେ। ଆମ ପାଖେ ଆମର ଲୋକପ୍ରିୟ ସାଂସଦ ସମ୍ବିତ ପାତ୍ର ମହୋଦୟ ଅଛନ୍ତି, ସତ୍ୟବାଦୀର ବିଧାୟକ, ପୁରୀର ବିଧାୟକ, ବ୍ରହ୍ମଗିରିର ବିଧାୟକ, ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଆମମାନଙ୍କର ପୁଣି ଥରେ ସୌଭାଗ୍ୟ କି 2014ରେ କେନ୍ଦ୍ର ସରକାର ସୁଶାସନ ଦିବସ ଘୋଷଣା କରିଥିଲେ। 2024ରେ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏ ସୁଶାସନ ଦିବସ ପାଳନରେ ସାମିଲ ହେଇଛନ୍ତି। ସାରା ରାଜ୍ୟରେ ପ୍ରତ୍ୟେକ ମନ୍ତ୍ରୀ ଜଣେ ଜଣେ ଜିଲ୍ଲାକୁ ଯାଇଛନ୍ତି ଏବଂ ଏ ଶତାବ୍ଦୀ ଜୟନ୍ତୀ ସମାରୋହରେ ସାମିଲ ଅଛନ୍ତି। ଅଟଲଜୀ ଗାଁର ସଡ଼କ, ନ୍ୟାସନାଲ୍ ହାଇୱେ, ବିଜ୍ଞାନ, ଯୁବକ, ମହିଳାଙ୍କ କଲ୍ୟାଣ ପାଇଁ ଯେଉଁ କାମ କରିଥିଲେ ଏବଂ ଯେଉଁ କଥା କହିଥିଲେ, ସେ କହିଥିବା କଥାକୁ ଆମେ କାମରେ ଲଗେଇବା ପାଇଁ ଗରିବଙ୍କ ପାଖେ ଇଏ ଶାସନ ବ୍ୟବସ୍ଥାକୁ ସହଜ ସରଳ ଢଙ୍ଗରେ ପହଞ୍ଚେଇବା ପାଇଁ ସୁଶାସନ ଦିବସ ପାଳନ କରୁଛେ।
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଜଣେ କେବଳ ବ୍ୟକ୍ତିତ୍ୱ ନୁହଁ, ସେ ଗୋଟେ ସଂସ୍ଥାନ, ସେ ଗୋଟେ ଇନଷ୍ଟିଟ୍ୟୁସନ୍। ସିଏ ଭାରତରତ୍ନ। ଯେଉଁଭଳି ଭାବେ ତାଙ୍କର କର୍ତ୍ତୃତ୍ୱ ରହିଛି, ଆଜି ତାଙ୍କଠୁ ବହୁତ କଥା ଶିକ୍ଷା ଗ୍ରହଣ କରିବା କଥା ଆମକୁ। ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜୟନ୍ତୀ ଆଜି ସମଗ୍ର ଭାରତବର୍ଷରେ ପାଳନ ହେଉଛି ସୁଶାସନ ଦିବସ ଭାବରେ। ନରେନ୍ଦ୍ର ମୋଦି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ଯେଉଁଭଳି ଭାବେ ଅଟଳ ବିହାରୀ ବାଜପେୟୀଙ୍କର ଆଶା ଥିଲା, ଭରସା ଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା ଅନ୍ତ୍ୟୋଦୟର, ସେ ଅନ୍ତ୍ୟୋଦୟର କାମ ଆଜି ହର ଘର ନଲ ଯୋଜନା ମାଧ୍ୟମରେ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ହେଉ କି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ହେଉ, ସଡ଼କ, ଗ୍ରାମ ସଡ଼କ ମାଧ୍ୟମରେ ହେଉ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ବିହାରୀ ବାଜପେୟୀଙ୍କର ସମଗ୍ର ସ୍ୱପ୍ନକୁ ପୂର୍ଣ୍ଣ କରୁଛନ୍ତି।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।